କର୍ଣ୍ଣାଟକର ଲକ୍ଷ୍ମୀ ପୂଜା କେମିତି ସେଲିବ୍ରେସନ୍ ହୁଏ, ଚାଲନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଛୋଟିଆ ମିନି। ଆଉ ଏଇ ଭିଡ଼ିଓଟା ଥିଲା ପୂଜା ପୂର୍ବ ଦିନର। ସେମାନେ ପୂଜା କାଲି ରାତି ପାଇଲେ ପୂଜା, ସେମାନେ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି ଦେଖନ୍ତୁ। ଏଇସବୁ ଜିନିଷ ତାଙ୍କ ପୂଜାରେ ଲାଗେ। ଆଉ ତାଙ୍କ ପୂଜାରେ ସେମାନେ 9 ଜଣ ସ୍ତ୍ରୀ ଲୋକଙ୍କୁ ଘରକୁ ଡାକିବେ ଆଉ ସେମାନଙ୍କୁ ନୂଆ ବସ୍ତ୍ର, ତା ସହ ଚୁଡ଼ି, ପାନ, ଗୁଆ, କିଛି ଫଳ ଆଉ ଏମିତି କ'ଣ ସବୁ ଦିଅନ୍ତି, ଯେଉଁଟାକି ଆଗକୁ ଆପଣମାନେ ଦେଖିପାରିବେ। ତ ଏମାନେ ପ୍ରସାଦରେ ପାଞ୍ଚ ପ୍ରକାର ପ୍ରସାଦ ଲଗେଇଥିଲେ। ଆଉ ପଇସାକୁ ଏମାନେ ଏଇ ଟାଇପ୍ର କରିକି ରଖନ୍ତି ଠାକୁରଙ୍କ ପାଖରେ। ସବୁ ଜିନିଷ ତାଙ୍କର ଗୋଟେ ପ୍ଲେଟ୍ରେ ସଜାଡ଼ିକି ରଖନ୍ତି। ଏମିତି ଥିଲା ତାଙ୍କର ଲକ୍ଷ୍ମୀ ପୂଜା। ତ ଯେହେତୁ ତାଙ୍କର ଡାକନ୍ତି ସମସ୍ତଙ୍କୁ, ମୋତେ ବି ଡାକିଥିଲେ, ମୁଁ ଯାଇଥିଲି ଜଣଙ୍କ ଦିଦିଙ୍କ ଘରୁ। ତାଙ୍କ ପୂଜା କିଛି ଏମିତି ଥିଲା। ସେମାନେ କ'ଣ ସିନ୍ଦୁର ଚନ୍ଦନ ଲଗେଇଦେଲେ ଫୁଲ ମୁଣ୍ଡରେ ଦେଇକି, ସେ ଏମିତି ମୋତେ ଦେଇଛନ୍ତି। ତାପରେ ସନ୍ଧ୍ୟାବେଳେ ମୋ ସାଙ୍ଗ ଡାକିଥିଲା ତା ରୁମ୍କୁ, ସେଠିକି ବି ଯାଇଥିଲି। ତ ସିଏ ବି ସେଇ ଟାଇପ୍ର ସିନ୍ଦୁର ଚନ୍ଦନ ମୁଣ୍ଡରେ ଫୁଲ ଲଗେଇ ଦେଇଥିଲେ। ମୁଁ ବି ତାଙ୍କୁ ସେଇ ଟାଇପ୍ର ଚନ୍ଦନ, ସିନ୍ଦୁର, ଫୁଲ ଲଗେଇ ଦେଇଥିଲି। ତାପରେ ଡାକିଥିଲେ ଆମ ଓନର୍ ଆଣ୍ଟି, ତାଙ୍କ ଘରକୁ ବି ଯାଇଥିଲି। ତାଙ୍କ ପୂଜା କିଛି ଏମିତି ଥିଲା। ତ ସିଏ ଦେଖନ୍ତୁ ମୋତେ କେମିତି ସବୁ ଲଗେଇ ଦେଉଥିଲେ। ଫାଷ୍ଟ ମୋ ମଙ୍ଗଳସୂତ୍ରରେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲେ। କାନର ଦୁଇ ସାଇଡ଼୍ରେ ସେମାନେ ଚନ୍ଦନ ଲଗେଇଲେ, ତାପରେ ସିନ୍ଥିରେ ସିନ୍ଦୁର ଲଗେଇଦେଲେ ଆଉ ତାପରେ ମୁଣ୍ଡରେ ଫୁଲ ଖୋସିଦେଲେ। ମୁଁ ବି ତାଙ୍କୁ ସେଇ ଟାଇପ୍ର ସେମ୍ ଲଗେଇ ଦେଇଥିଲି। ସେ ମୋତେ କହିଲେ, ମୁଁ ଯେହେତୁ ଜାଣିନଥିଲି, ସେ ମୋତେ କହିଲେ କି ଏମିତି ଏମିତି ଲଗାଅ। ତାଙ୍କ କହିବା କଥା କି ଏଇଟା କଲେ କାଳେ 9 ଜଣ ସ୍ତ୍ରୀ ଲୋକଙ୍କୁ କଲେ ତାଙ୍କ ସ୍ୱାମୀଙ୍କର ମାନେ ଦୀର୍ଘ ଆୟୁଷ ବଢ଼େ। ତ ଯାହା ହଉ, ସେ ସୌଭାଗ୍ୟ ମୋତେ ମିଳିଯାଇଛି ତାଙ୍କ ଥ୍ରୋରେ, ବହୁତ ଖୁସି ଲାଗିଲା। ଆଉ ସେମାନେ ବି ମୋତେ ସେମିତି କିଛି ଦେଇଥିଲେ, ନୂଆ ବସ୍ତ୍ର, କଦଳୀ, ତା ସହିତ ମିଠା। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ଜଣାଇବେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।